ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ପୁରୀ ମନ୍ଦିର ମହୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ ସବୁ ପରିବା କାଟି ନେଇଛି। ଏଇଠି ମୁଁ ନେଇଛି ଦେଶୀ ଆଳୁ, ସାରୁ, କଖାରୁ, ବନ୍ତଳ କଦଳୀ ନେଇଛି, ଏଇଠି ମୂଳା ନେଇଛି, କାଙ୍କଣ, ପୋଟଳ। କଦଳୀକୁ ମୁଁ ଆଗରୁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି, ଯେମିତିକି କଳା ନ ପଡ଼ୁ। ଦେଖନ୍ତୁ, ଏଠିକି ହଳଦୀ ପାଣିରୁ ବାହାର କରି ନେଇଛି ମୁଁ କଦଳୀକୁ। ଅଳ୍ପ କିଛି ଝୁଡ଼ଙ୍ଗ ନେଇଛି। ମସଲା ଏଇଠି କିଛି ବୁଟ ମୁଁ ଆଗରୁ ରାତିରୁ ଭିଜେଇ ନେଇଥିଲି। ଦେଖନ୍ତୁ, କଳା ବୁଟ। ମସଲା ନେଇଛି ପାନମଧୁରୀ, ଧନିଆ, ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଗୋଟେ ବଡ଼ ଅଳେଇଚ ନେଇଛି, ଲବଙ୍ଗ 2 3 4ଟି ନେଇଛି। ଏଠି କିଛି ଗୁଡ଼ ମଧ୍ୟ ନେଇଛି। ଏବେ ଚାଲନ୍ତୁ, ମସଲାକୁ ଆମେ ବାଟି ନେବା। ଆଗରୁ ବତୁରେଇଥିବା ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଇଠି ମୁଁ ପାନମଧୁରୀ ଟିକେ ଅଧିକା ନେଇଛି। ପାନମଧୁରୀ ଟିକେ ଅଧିକା ଦେଲେ ଭଲ ଲାଗିବ ମହୁରରେ। ଅଳ୍ପ ଟିକେ ଅଦା ଦେବା। ଏବେ ସବୁ ମସଲାକୁ ଭଲସେ ବାଟି ନେବା। ଦେଖନ୍ତୁ, ଏଠି ବାଟି ନେଇଛି ମୁଁ ଭଲସେ ଚିକଣକିରି। ଅଳ୍ପ ଟିକେ ହେଙ୍ଗୁ ବତୁରେଇ ଦେବା, ପାଣିରେ ଆମେ ଭିଜେଇ ଦେବା। ଏବେ ଗୋଟେ ମାଟି ପାତ୍ର ମୁଁ ନେଇଛି, ସେଥିରେ ସବୁ ପରିବାକୁ ଦେଇଦେଇଛି। ଯାହା ସବୁ ପରିବା ଆମେ କାଟି ରଖିଥିଲେ ସବୁ ଦେଇଦେବା ଏଥିରେ। ଜଗନ୍ନାଥ ମନ୍ଦିରରେ କୌଣସି ଭୋଗରେ ଆଳୁ ପଡ଼େ ନାହିଁ, ତେଣୁକରି ଆଳୁ ମୁଁ ପକେଇନି। ଆପଣ ଚାହିଁଲେ ଘରେ ବନେଇଲେ ଆଳୁ ପକେଇ ପାରନ୍ତି। ଯାହା ସବୁ ପରିବା ମସଲା ଆମେ ରଖିଥିଲେ ସବୁ ଏମିତି ଦେଇଦେବା। ସବୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆମେ। ଦେଖନ୍ତୁ, ଏଠି ମସଲା ଦେଇଦେଇଛି ମୁଁ। ଏଠି ହାଫ୍ ଚାମଚ ହଳଦୀ ଦେଇଛି। ହାଫ୍ ଚାମଚ ଲୁଣ ଦେଇଛି। କିଛି କଟା ନଡ଼ିଆ ଦେଇଛି। କଟା ନଡ଼ିଆ ଆପଣ ସ୍କିପ୍ କରିପାରନ୍ତି, ମୁଁ ଦେଇଛି, ଦେଲେ ଭଲ ଲାଗିବ। କୋରା ନଡ଼ିଆ ମଧ୍ୟ ଦେବା। ଏଠି କିଛି କୋରା ନଡ଼ିଆ ଦେଇଛି। ଏବେ ପାଣି ଦେଇଦେବା। ଏମିତି ହାତରେ, ଦି ହାତରେ ଧରିକି ଏପଟ ସେପଟ କରିନେବା, ସବୁ ଗୋଳେଇ ନେବା। ଏଥିରେ ଆମେ ଡଙ୍କିକି କରଚୁଲି କିଛି ପୁରେଇବାନି, ଏମିତି ହିଁ ଗୋଳେଇ ନେବା।
ଆଉ କିଛି ପାଣି ଦେଇଦେବା। ପରିବା ସିଝିବ ନା, ସେଥିପାଇଁ ଆଉ ଟିକେ ପାଣି ଲାଗିବ, ଟିକେ ଅଧିକା ପାଣି ଦେଇଦେବା। ଏମିତି ଭଲ ଭାବେ ସବୁ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ମୁଁ ଗୁଡ଼ ଅଳ୍ପ ଟିକେ ଦେଇଦେଇଛି। ଏବେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ରଖିବା, ତାପରେ କିଛି ସମୟ ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏଇଠି 15-20 ମିନିଟ୍ ପରେ ଫୁଟି ଆସିଛି ସବୁ ପରିବା। ଏବେ ଆମେ ବତୁରେଇଥିବା ହେଙ୍ଗୁ ଦେଇଦେବା, ଆଉ କିଛି ଅଳ୍ପ ଗୁଡ଼ ଦେବା। ପ୍ରଥମରୁ ଆମେ ଗୁଡ଼ ଦେଇଥିଲେ ତ ମୋତେ କମ୍ ଲାଗିଲା, ଆଉ ଅଳ୍ପ ଟିକେ ଗୁଡ଼ ଦେଇଛି ସେଥିପାଇଁ। ଦେଖନ୍ତୁ, ଏଠି ନାଡ଼ି ଦେଇଦେଇଛି ମୁଁ। ନାଡ଼ି ଦେବାର 15 ମିନିଟ୍ ପରେ ଦେଖନ୍ତୁ ଏମିତି ହେଇଯାଇଛି, ସିଝି ଯାଇଛି ସବୁ ପରିବା। ଏବେ ଗୋଟା ଜିରା ଦେଇଦେବା, କଞ୍ଚା ଜିରା ଦେବା। ଏଥିରେ ସବୁ କଞ୍ଚା ଦିଆ ହୁଏ, କିଛି ଛୁଙ୍କ ହେବନି, କିଛି ନାହିଁ, ସେମିତି ସିଝିବ ଖାଲି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଉଷୁମ କରି ରଖିଥିବା ଘିଅ ଦେଇଦେବା। ହାଲକା ଉଷୁମ କରିଛି, ବେଶୀ ଗରମ କରିନି ଘିଅ। ଦେଖନ୍ତୁ, ସେଇ ଜିରା ଉପରେ ହିଁ ଦେବା। ଏବେ ଘୋଡ଼େଇକି 10 ମିନିଟ୍ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, 10 ମିନିଟ୍ ପରେ ଏବେ ସବୁ ଭଲସେ ଗୋଳେଇ ନେବା। ଯେହେତୁ ଆମେ ଜମା କିଛି ଗୋଳେଇନି, ଟିକେ ଭଲସେ ଗୋଳେଇ ନେବା, ଘିଅ ଜିରା ଭଲସେ ମିଶିଯିବ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପୁରୀ ମନ୍ଦିର ମହୁର। ନିଶ୍ଚୟ ଘରେ ଥରେ ବନାନ୍ତୁ। ଏହାକୁ ଆପଣ ଯେକୌଣସି ଓଷା ବାରରେ ବନେଇକି ଘରେ ଖାଇପାରିବେ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ରେସିପି ସହିତ।